ମହାନଦୀରେ ସ୍ୱାଭାବିକ ହେଉ ଜଳପ୍ରବାହ, ନଦୀ ନ ହେଉ ପ୍ରଦୂଷିତ, କରାନଯାଉ ବେଆଇନ ନିର୍ମାଣ। ରାଜ୍ୟରେ ମହାନଦୀ ସମେତ ଅନ୍ୟାନ୍ୟ ନଦୀ ତଥା ଜଳାଶୟର ସୁରକ୍ଷା ପାଇଁ ଆସନ୍ତା ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛି ମହାନଦୀ ବଞ୍ଚାଓ ଆନ୍ଦୋଳନ। ନଦୀଗୁଡ଼ିକର ଏକ ସ୍ୱତନ୍ତ୍ର ସର୍ଭେ କରାଯିବା ସହ ଇନଷ୍ଟ୍ରିମ୍ ବ୍ୟାରେଜ ନିର୍ମାଣ ପାଇଁ ସର୍ବାଧିକ ଗୁରୁତ୍ୱ ଦେବାକୁ ବିଜେପି ସରକାର ନିକଟରେ ଦାବି ହୋଇଛି। ଦିନକୁ ଦିନ ଭୂତଳ ଜଳସ୍ତର ଧୀରେ ଧୀରେ ଖସିବାରେ ଲାଗିଛି। ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିଲା ପଡୁଛି, ଯାହାକି ପରିବେଶ ଆଉ ଚାଷ ଉପରେ ବଡ଼ ପ୍ରଭାବ ପକାଉଛି। ଏଣୁ ବଜେଟରେ ଏସବୁର ସମାଧାନ ପାଇଁ ଆର୍ଥିକ ବ୍ୟୟବରାଦ କରିବାକୁ ଦାବି ହୋଇଛି।
ପ୍ରଥମ କଥା ହେଲା ଗୋଟେ ରିଅଲିଟି ସର୍ଭେ ହେଉ, ରିଅଲିଟି ସେଥିପାଇଁ ବଜେଟରେ ପ୍ରାବଧାନ ରଖାଯାଉ, କିଛି ବଜେଟ୍ ଆଲୋକେସନ୍ କରାଯାଉ ଯେ 100 ବର୍ଷ ଭିତରେ କେତେ ଜଳ ପ୍ରବାହିତ ହେଉଥିଲା, ଆଜି ତାର ଇଫେକ୍ଟ କ'ଣ ଅଛି, ଜଳ ପ୍ରବାହ କାହିଁ କମିଛି। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ସେଥିରେ ଆପଣଙ୍କର ଫ୍ଲୋରା ଫୋନା ଯେଉଁ ଅଛି ଜୈବ ବିବିଧତା ରହିବ, କୃଷି ହେବ, ମତ୍ସ୍ୟଜୀବୀ ରହିବେ, ସେ ଅଞ୍ଚଳର ପାଣି ପିଇବା ପାଣି ରହିବ, ଜଳସେଚନ ସବୁ କଥା ହେବ। ଆଉ ନଦୀକୁ ବଞ୍ଚେଇଲେ ହିଁ ପରିବେଶର ଅଧା ସମସ୍ୟା ସମାଧାନ ହେବ, କାହିଁକିନା ଗଛ ବଞ୍ଚିବ, ଆଉ ନଦୀ ଗଲା ଜଳସେଚନ ହେଇପାରିବ ନାହିଁ, ମାନେ ଚାଷ ହେଇପାରିବ ନାହିଁ।
ବିଶେଷଜ୍ଞଙ୍କ କହିବା ଅନୁସାରେ ରାଜ୍ୟର ସାମଗ୍ରିକ ପ୍ରଗତି ପାଇଁ ଚାଷ ଏବଂ ଚାଷୀଙ୍କ ଉନ୍ନତି ନିହାତି ଆବଶ୍ୟକ। ଚାଷ ପାଇଁ ଜଳସେଚନ ଜରୁରୀ। ଯଦି ରାଜ୍ୟର ନଦୀ ଏବଂ ଜଳାଶୟଗୁଡ଼ିକ ଏଭଳି ଶୁଖିଲା ରହିବ, ତାହେଲେ ଚାଷ କରାଯାଇପାରିବ ନାହିଁ। ଏଣୁ ରାଜ୍ୟର ଅର୍ଥନୈତିକ ପ୍ରଗତି ତଥା ଚାଷୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରଥମେ ନଦୀକୁ ସୁରକ୍ଷା ଦେବା ଆବଶ୍ୟକ ବୋଲି କୁହାଯାଇଛି।
କୃଷକକୁ ପାଣି ମିଳିବା ଦରକାର। ଏମାନେ କହିଥିଲେ 30% ଇରିଗେସନ୍ ହେବ, ହେଇପାରିଲା ନାହିଁ। ତେଣୁ ତୁରନ୍ତ 30% ଇରିଗେସନ୍ ଯଦି ପାଣି ନ ଯୋଗାଇବ, ସେ ଆକାଶକୁ ଚାହିଁକିରି ବସିଥିବ କୃଷକ, କୃଷି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଗଛ ଲଗାଇବା ଏବଂ ଯେଉଁ ଯେଉଁ ଜଳାଶୟ ଗୁଡ଼ିକ ଥିଲା ତାକୁ ପୁନରୁଦ୍ଧାର କରିବା ଏବଂ ପାଣି ଯୋଗାଇ ଦେବ କୃଷକକୁ, ସେଟା ଦୁଇ ପ୍ରକାର ବ୍ୟାରେଜ୍ କରିକି ରହୁ ନା ଭୂତଳ ଜଳ ଉନ୍ନତି ଆଣିକରି।
ଛତିଶଗଡ଼ର ମନମାନି ଯୋଗୁଁ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି। ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ରାଜ୍ୟର ନୂଆ ବିଜେପି ସରକାର ଏହାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ବୋଲି ସବୁ ମହଲରେ ଆଶା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।